ନମିତା ହାଣ୍ଡିଶାଳି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଗୋଟେ ସ୍ୱିଟ୍ ଡେଜର୍ଟର ରେସିପି। ସେଇଟା ହେଉଛି ଆମର ମ୍ୟାଙ୍ଗୋର ଲଡୁ, ଆମ୍ବର ଲଡୁ। ମୁଁ ଆଜି ପ୍ରିପେୟାର କରିଛି, କାରଣ ଆମ୍ବ ଏବେ ବହୁତ ଆସୁଛି, ଟିକେ ଶସ୍ତାରେ ବି ଆସୁଛି, ବେଶୀ ପାଚିଲା ଆମ୍ବ ଆସୁଛି। ଆଉ ଘରେ ଯଦି ବଳକା ଆମ୍ବ ରହିଯାଉଛି, କେତେ ଆମ୍ବ ଖାଇବି, ଥକି ଯାଉଛନ୍ତି, ଦେନ୍ ଏଇ ଲଡୁଟା ପ୍ରିପେୟାର କରନ୍ତୁ, ନିହାତି ଆପଣଙ୍କର ଆମ୍ବ ସବୁ ଫ୍ରିଜ୍ରୁ ସରିଯିବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କେମିତି ଏଇ ଆମ୍ବର ଲଡୁଟା ପ୍ରିପେୟାର କରିଛି ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ୟୁଜ୍ କରିଛି। ତ ଆଜି ଆମେ ବନେଇବା ମ୍ୟାଙ୍ଗୋର ଲଡୁ। ମ୍ୟାଙ୍ଗୋର ସିଜନ୍ ଚାଲିଛି, ବହୁତ ବଢ଼ିଆ ବେଶୀ ବେଶୀ ପାଚିଲା ଆମ୍ବ ଆହୁରି ଶସ୍ତାରେ ଆସୁଛି। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ମ୍ୟାଙ୍ଗୋ ପଲ୍ପ ନେଇଛି, ପୁରା 2ଟା ମ୍ୟାଙ୍ଗୋର ପଲ୍ପ ନେଇଛି, ପୁରା ଗୋଟେ ବାଉଲ୍ ନେଇଛି ମ୍ୟାଙ୍ଗୋର ପଲ୍ପ। କାରଣ ଯେହେତୁ ଆମେ ମ୍ୟାଙ୍ଗୋ ୟୁଜ୍ କରୁଛେ, ମ୍ୟାଙ୍ଗୋର ପଲ୍ପର କ୍ୱାଣ୍ଟିଟି ଟିକେ ଅଧିକା ନେଲେ ଭଲ। ଆଉ ଲଡୁ ବନେଇବା ପାଇଁ ମୁଁ ଏଇଠି ଆମର ନେଇଛି କ'ଣ କହିଲେ, ଡେସିକେଟେଡ୍ କୋକୋନଟ୍। 3/4 କପ୍ ନେଇଛି ମୁଁ କଣ୍ଡେନ୍ସଡ ମିଲ୍କ, ହାଫ୍ କପ୍ ନେଇଛି ମୁଁ ଆମର ମିଲ୍କ ପାଉଡ଼ର। ଆଉ ମୁଁ ଏକ୍ସଟ୍ରା ଟିକେ ଆମର ଲଡୁରେ କୋଟିଂ ଦେବା ପାଇଁ ମୁଁ ଏଇଠି ଆମର ଡେସିକେଟେଡ୍ କୋକୋନଟ୍ ଗୋଟେ ପ୍ଲେଟ୍ରେ ରଖିଦେଇଛି। ଆପଣ ଚାହିଁଲେ ଚିନି ଅଧିକା ଦରକାର ଯଦି ଆଡ଼୍ କରିପାରିବେ, ବଟ୍ ଯେହେତୁ ଆମେ କଣ୍ଡେନ୍ସଡ ମିଲ୍କ ୟୁଜ୍ କରୁଛେ ଆଉ ଆମର ଏଇଠି ଆମ୍ବ ୟୁଜ୍ କରୁଛେ, ମିଲ୍କ ପାଉଡ଼ର ୟୁଜ୍ କରୁଛେ, ମୋତେ ଲାଗୁନି ଆଉ ମିଠା ଦରକାର ପଡ଼ିବ। ତ ଆପଣଙ୍କର ଚଏସ୍ ହିସାବରେ ଆପଣ ମିଠା ଆଡ଼୍ କରିବେ। ଏବେ ଚାଲନ୍ତୁ ଆମେ ଲଡୁ ବନେଇବା ଷ୍ଟାର୍ଟ କରିବା। ତ ପ୍ୟାନ୍ ଏଇଠି ଗରମ ହେଇଗଲାଣି, ଗ୍ୟାସ୍ର ଫ୍ଲେମ୍କୁ କରିଦିଅନ୍ତୁ ଲୋ, ଆଉ ଏଇଥିରେ ପକାଇ ଦିଅନ୍ତୁ ଆପଣଙ୍କର ଡେସିକେଟେଡ୍ କୋକୋନଟ୍। ତ ଏଇଟାକୁ ଆପଣ ଲୋ ଫ୍ଲେମ୍ରେ 1-2 ମିନିଟ୍ ଭଲ ଭାବରେ ଭାଜି ଦିଅନ୍ତୁ। ଏଟାକୁ ପୋଡ଼ିବାକୁ ଦେବେନି ହେଲା, ଏଟାକୁ ଜଷ୍ଟ ଏମିତି ଟିକେ ଟିକେ ଚଲାଉଥିବେ ଜଷ୍ଟ। ତ ଏଇଠି ଆମର ନଡ଼ିଆ 1-2 ମିନିଟ୍ ଭଲ ଭାବରେ ଭାଜି ହେଇଗଲା। ତ ଏଇଥିରେ ବର୍ତ୍ତମାନ ମୁଁ ପକାଇ ଦେଉଛି ଆମର ମ୍ୟାଙ୍ଗୋ ପଲ୍ପ। ପୁରା ଲୋ ଫ୍ଲେମ୍ରେ ଏଇ ପ୍ରୋସେସ୍ ଯାକ ସବୁ ଆପଣ କରିବେ। ଆମ୍ବ ସହିତ ବି ଏଇ ନଡ଼ିଆକୁ ଆପଣ 1-2 ମିନିଟ୍ ଆଗେ ପୁରା ଲୋ ଫ୍ଲେମ୍ରେ କୁକ୍ କରନ୍ତୁ। ତ ବର୍ତ୍ତମାନ ମୁଁ ଏଥିରେ ପକାଇ ଦେଉଛି ଆମର କଣ୍ଡେନ୍ସଡ ମିଲ୍କ। ତା ସହିତ ମୁଁ ପକାଇଦେବି ଆମର ମିଲ୍କ ପାଉଡ଼ର। ଧୀରେ ଧୀରେ ଆପଣ ଦେଖିବେ, ଏମିତି କଣ୍ଟିନ୍ୟୁସ୍ ଚଲାଉଥିବେ, ଆପଣ ଦେଖିବେ ଗୋଟେ ବଢ଼ିଆ ସେ ଡୋଫ୍ କନସିଷ୍ଟାନ୍ସିକୁ ଏଇଟା ପଳେଇ ଆସିବ। ଆଉ ଏଇଟା ପ୍ୟାନ୍ରୁ ବଢ଼ିଆ ସେ ଛାଡ଼ିବା ବି ଷ୍ଟାର୍ଟ ହେଇଯିବ, କାରଣ ଆର ନିଜର ଗୋଟେ ମଏଷ୍ଟ ଅଛି, ଗୋଟେ ଅଏଲ୍ ଅଂଶ ଅଛି। ତ ସେଇ ତା ଦ୍ୱାରା ହିଁ ଆପଣଙ୍କର ଏଇ ଲଡୁ ମିକ୍ସରଟା ରେଡ଼ି ହେଇଯିବ। କୌଣସି ଘିଅ ଫିଅ କିଛି ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବନି। ତ ଏଇଠି ଦେଖିପାରୁଥିବେ ଆମର ଲଡୁ କେମିତି ପ୍ୟାନ୍ରୁ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି ଆଉ ମଏଶ୍ଚର ଯାକ ସବୁ ଡ୍ରାଏ ବି ହେଇଗଲାଣି। ତ ବର୍ତ୍ତମାନ ଏଇଠି ଆମର ଲଡୁ ମିକ୍ସରଟା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆପଣ ଦେଖିପାରୁଥିବେ ପ୍ୟାନ୍ରୁ କେମିତି ଛାଡ଼ି ଆସୁଛି। ଏମିତି ହିଁ ଆପଣ ଡୋପ୍ କନସିଷ୍ଟାନ୍ସିରେ ରଖିବେ। ବେଶୀ ପାଣିଆ ଯଦି ରଖିବେ, ଲଡୁ ବନିବା ଟିକେ କଷ୍ଟ ମାନେ କଷ୍ଟ ହେବ, ତା ସହିତ ଗୋଟେ ଭଲ ସେପ୍ ଆଣିବା ବି କଷ୍ଟ ହେବ, ତା ସହିତ ଆପଣଙ୍କୁ ଖାଇଲା ବେଳକୁ ବି ଅଠାଳିଆ ଲାଗିବ। ଆଉ ଏଇଠି ମୁଁ ଦେଖନ୍ତୁ, ଫାଇନାଲି ଆପଣ ଗୋଟେ 2-3 ସ୍ପୁନ୍ ପକାଇ ଦିଅନ୍ତୁ ମିଲ୍କ ପାଉଡ଼ର, ଯାହାକି ଆପଣଙ୍କର ଲଡୁର ଯେଉଁ ଫାଇନାଲ୍ ଟେକ୍ସଚରକୁ ବଢ଼ିଆ ଦେବ ଆଉ ଲଡୁ ବନେଇବାରେ ବି ବଢ଼ିଆ ଲାଗି, ମାନେ ବଢ଼ିଆ ସେପ୍ ବି ବନିବ ଆଉ ତା ସହିତ ଆପଣଙ୍କୁ ଟେଷ୍ଟ ବି ବଢ଼ିଆ ଲାଗିବ। ତ ଫାଇନାଲି 2-3 ସ୍ପୁନ୍ ଆପଣ ମିଲ୍କ ପାଉଡ଼ର ନିହାତି ଏଥିରେ ଆଡ଼୍ କରିବେ ଆଉ ଜଷ୍ଟ ଏଟାକୁ 1-2 ମିନିଟ୍ ଜଷ୍ଟ ଭାଜିଦେବେ, ଆପଣଙ୍କର ଲଡୁ ମିକ୍ସରଟା ପରଫେକ୍ଟଲି ରେଡ଼ି ହେଇଯିବ। ଆପଣ ଦେଖିପାରୁଥିବେ ଆମର ମିଲ୍କ ପାଉଡ଼ର ବଢ଼ିଆ ସେ ଆମର ଲଡୁ ସହିତ ମିକ୍ସ ହେଇଗଲା। ଏବେ ଚାଲନ୍ତୁ ଗ୍ୟାସଟାକୁ ବନ୍ଦ କରିଦେବା ଆଉ ଏଇଟାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିବା। ଆଉ ଏହାକୁ ଆପଣ ନା ଗୋଟେ ଜଷ୍ଟ ଗୋଟେ 10-15 ମିନିଟ୍ ଛାଡ଼ି ଦିଅନ୍ତୁ ଟିକେ ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ହିଁ ଆମେ ଏଇଟାକୁ ସେପ୍ ଦେବା। ତ ବର୍ତ୍ତମାନ ଟିକେ ଥଣ୍ଡା ହେଲା ପରେ ଦେଖନ୍ତୁ, ଆଉ ଆପଣଙ୍କ ହାତରେ ଘିଅ ବି ଲଗେଇବାକୁ ପଡ଼ିବନି। ଇଏ ଆରାମସେ ଆପଣଙ୍କ ହାତରେ ହିଁ ବଢ଼ିଆ ସେ ଲଡୁ ବନିଯିବ। ତ ଇଏ ଦେଖିଲେ କେତେ ସୁନ୍ଦର ଲଡୁ ବନିଲା। ତ ତାକୁ ଆପଣ କ'ଣ କରନ୍ତୁ, ଏମିତି ଡେସିକେଟେଡ୍ କୋକୋନଟ୍ରେ ଭଲସେ କୋଟ୍ କରିଦିଅନ୍ତୁ।
ଏଇଠି ଆପଣ ସର୍ଭ କରିକି ରଖନ୍ତୁ। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣିସାକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣିଶାଳାର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.